ତ୍ରିରଙ୍ଗା ପତାକାକୁ ଅବମାନନା। ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱବୋଧର ଅଭାବ ଯୋଗୁଁ ପତାକାକୁ ମିଳିନଥିଲା ସମ୍ମାନ। ନିର୍ଦ୍ଧାରିତ ସମୟରୁ ବିଳମ୍ବରେ ପତାକା ଓହ୍ଲାଇ ଘୋଷାରି ଘୋଷାରି ନେବା ସହିତ ଚପଲ ରଖିବା ଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ନୂଆପାରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ତରବରିଆ ଭାବେ 7ଟା ସମୟରେ ଖମ୍ବ ସହ ଏଭଳି ଅସମ୍ମାନ ପୂର୍ବକ ପତାକାକୁ ଓହ୍ଲାଇଥିବା ଦେଖିବାକୁ ମିଳିଥିଲା।
7।
କେତେ ହେଇଛି? 7ଟା ହେଉଛି।
ହଁ।
ହେଲେ ଏ ପର୍ଯ୍ୟନ୍ତ ପତାକା କାହିଁ ତମେ କାଢ଼ି ନଥିଲ?
ଏ ତ ଆସିଲେନି ସେ ଆଉ।
କିଏ ଆସିଲେନି?
ସେ ଆମର ଗାଁର।
ଗାଁର? ହେଲେ ଏଇ ସ୍କୁଲର ଷ୍ଟାଫ୍ କୁଆଡ଼େ ଗଲେ?
ସେମାନେ ଆସିନାହାନ୍ତି।
କିଏ ଆଉ ସକାଳେ କିଏ ପତାକା ଉତ୍ତୋଳନ କଲା କିଏ?
ଆମେ।
ନିଜେ କଲ? ଷ୍ଟାଫ୍ କିଏ ଆସିନାହାନ୍ତି? କିଏ ଆସିଥିଲେ?
ସାର୍।
କୋଉ ସାର୍ ଆସିଥିଲେ? ହୁଁ, କୋଉ ସାର୍ ଆସିଥିଲେ?
ମୁଁ ଜାଣିନି।
ହଁ।
ନା ତ ଜାଣିନି।
ଆଉ ପତାକା କାଢ଼ିବା ପାଇଁ ଏବେ କିଏ କହିଲା?
କହିଥିଲେ ତ।
ହଁ, କିଏ କହିଥିଲେ? କୋଉ ଦିଦି?
ସୂଚନା ଅନୁଯାୟୀ ସନ୍ଧ୍ୟା 6ଟା ସୁଦ୍ଧା ତ୍ରିରଙ୍ଗା ପତାକାକୁ ଓହ୍ଲାଇବାର ନିୟମ ରହିଥିବା ବେଳେ ନୂଆପାରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ତିରଙ୍ଗା ପତାକାକୁ ଓହ୍ଲାଯାଇନଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଜଣେ ଗ୍ରାମବାସୀ ତରବରିଆ ଭାବେ ପତାକାକୁ ଖମ୍ବ ସହ ଘୋଷାରି ଘୋଷାରି ନେଇଯାଇଥିଲେ। ଏପରିକି ପତାକାକୁ ଚପଲ ଉପରେ ରଖିବାକୁ ମଧ୍ୟ ପଛାଇ ନଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱବୋଧ ଅଭାବ ଯୋଗୁଁ ଏଭଳି ଅବ୍ୟବସ୍ଥା ଘଟିଥିବା ବେଳେ ଜାତୀୟ ପତାକାକୁ କରାଯାଇଥିବା ଏଭଳି ଅବମାନନାକୁ ସାଧାରଣରେ ନିନ୍ଦା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ସାଇକ୍ରିଷ୍ଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।